ସମସ୍ତେ ଗାଡ଼ିରୁ ଓହ୍ଲାଇ ମା ତାରିଣୀଙ୍କୁ ମୁଣ୍ଡିଆ ମାରିଥାନ୍ତେ, ଆଉ ଦର୍ଶନ ସାରି ଫେରିଲା ବେଳକୁ ସମସ୍ତଙ୍କ କାନ୍ଧରେ ପଡ଼ିଥାନ୍ତା ନାଲି ପତାକା। ମାଙ୍କ ଆଶୀର୍ବାଦ ସ୍ୱରୂପ ମାଙ୍କ ପାଖରେ ପୂଜା ହୋଇଥିବା ନାଲି ପତାକା ସମସ୍ତଙ୍କ ବେକରେ ପଡ଼ିଥାନ୍ତା। ଆଉ ତାପରେ ମାଙ୍କ ଦୁଆର ମୁହଁରେ ପରିବାର ସହ 19 ଜଣ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥାନ୍ତେ, ମୋବାଇଲରେ ଫଟୋ ଉଠାଇଥାନ୍ତେ, ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହୋଇଥାନ୍ତା, ସମସ୍ତେ ମା ତାରିଣୀଙ୍କୁ ମୁଣ୍ଡିଆ ମାରିଥାନ୍ତେ। ଦର୍ଶକ ବନ୍ଧୁ, ଏମିତି କିଛି ହେବା ପୂର୍ବରୁ ମା ତାରିଣୀ ମନ୍ଦିର ଠାରୁ ମାତ୍ର 3 କିଲୋମିଟର ଦୂରରୁ ଯାହା ଘଟିଲା ତାହା ବର୍ଣ୍ଣନା କରିବା ସତରେ କାଠିକର ପାଠ। କେଉଁ ଭାଷା ଦେଇ ଏ ଘଟଣାକୁ ବର୍ଣ୍ଣନା କରିହେବ ସେ କଥା ଭାବିଲେ ଆଖି ଛଳଛଳ ହୋଇଯାଉଛି। କେଉଁ ଭାଷା ଦେଇ ଏ ଘଟଣାକୁ ଲେଖିବାକୁ କହିଲେ ଆଙ୍ଗୁଳି ଥରି ଉଠୁଛି, କାରଣ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଯାହା କାନ୍ଧରେ ନାଲି କପଡ଼ା ପଡ଼ିଥାନ୍ତା ଆଉ ସେ ଫଟୋ ଉଠାଇଥାନ୍ତା, ଆଜି ସେ ଶୋଇପଡ଼ିଛି ଆଉ ତା ଉପରେ ଧଳାର ଚାଦର ଘୋଡ଼ା ହୋଇଛି। ଆଉ ଜଣେ କିଏ ତାର ଫଟୋ ଉଠାଉଛି। ଗଣମାଧ୍ୟମ ଭାଇମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଛି କିଏ କେତେ ଶୀଘ୍ର ଫଟୋ ଉଠାଇ ପାରିବ, କିନ୍ତୁ ସେ ଶରୀର ସତେ ଯେମିତି ନିସ୍ତେଜ ହୋଇଯାଇଛି, ଚୁପଚାପ ଶୋଇପଡ଼ିଛି। ତାକୁ ତମେ ଯେମିତି ଫଟୋ ଉଠାଇ ପାରିବ ସେ ଉଠାଇବା ପାଇଁ ରାଜି, କାରଣ ତାର ମୃତ୍ୟୁ ହୋଇସାରିଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଗୋଟିଏ ପରିବାରର 19 ଜଣ ଆସିଥିଲେ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ। ହେଲେ ତାରିଣୀ ମନ୍ଦିର ଠାରୁ ମାତ୍ର 3 କିଲୋମିଟର ଦୂରରେ ଏମିତି ଏକ ସଡ଼କ ଦୁର୍ଘଟଣା ଘଟିଲା, ଯାହାକୁ କେହି କେବେ ବି ବର୍ଣ୍ଣନା କରିପାରିବେ ନାହିଁ କି ଦେଖି ବି ପାରିବେ ନାହିଁ। ହଁ, ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା ସେଇ ଭ୍ୟାନ୍, ଯେଉଁ ଭ୍ୟାନ୍ରେ ଗୋଟିଏ ପରିବାରର 19 ଜଣ ଥିଲେ। ଯେଉଁ ଦୁର୍ଘଟଣା ପରେ ସେହି ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି ଆଉ 7 ଜଣ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ କଟକ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତେବେ ଘଟଣା ଶୁଣିସାରିବା ପରେ ସମସ୍ତେ ମା ତାରିଣୀଙ୍କୁ ଡାକୁଛନ୍ତି, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।